ଅଶ୍ୱତ୍ଥ ଗଛ ମୂଳରେ ଆପଣ ପ୍ରତ୍ୟେକ ଶନିବାର ଦିନ ଜଳ ଅର୍ପଣ କରନ୍ତୁ ଏବଂ ଗଛ ପାଖରେ ଆପଣ ତେଲ ଦୀପଟିଏ ଜାଳନ୍ତୁ ଏବଂ ବୃକ୍ଷର ଚାରିପଟେ ଆପଣ 7 ଥର ପ୍ରଦକ୍ଷିଣ କରନ୍ତୁ, ଯାହାଫଳରେ ଆପଣଙ୍କର ଗ୍ରହ ଦୋଷ ଖଣ୍ଡନ ହୋଇପାରିବ। ତା ସହିତ ଯଦି ଆପଣଙ୍କର ଗ୍ରହ ପୀଡ଼ା ବା ଶନି ଗ୍ରହଙ୍କର କୋପ ଦୃଷ୍ଟି ରହିଥାଏ, ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଯେଉଁମାନଙ୍କର ବ୍ୟବସାୟରେ ହ୍ରାସ ପାଉଥିବ ବା ହ୍ରାସ ପାଉଥିବାର ଅନୁଭବ କରୁଥିବେ, ସେମାନେ କୌଣସି ଶନିବାର ଦିନ ଶୁଭ ମୁହୂର୍ତ୍ତରେ ଗୋଟିଏ ଅଶ୍ୱତ୍ଥ ପତ୍ରକୁ ସଂଗ୍ରହ କରି ନିଜର ବସିବା ସ୍ଥାନର ବାହାର ତଳ ଭାଗରେ ଆପଣ ଏହି ଅଶ୍ୱତ୍ଥ ଗଛର ଗୋଟିଏ ପତ୍ରକୁ ଆଣି ରଖନ୍ତୁ। ପର ଶନିବାର ଦିନ ପୁଣି ଗୋଟିଏ ଅଶ୍ୱତ୍ଥ ପତ୍ରକୁ ଆପଣମାନେ ସଂଗ୍ରହ କରନ୍ତୁ। ଏହି ଅଶ୍ୱତ୍ଥ ଗଛର ପତ୍ରକୁ ଆପଣ ପୁନଃ ସେହି ବସିବା ସ୍ଥାନରେ ଆପଣ ନୂଆ ପତ୍ରଟିକୁ ରଖନ୍ତୁ ଏବଂ ପୁରୁଣା ପତ୍ରଟିକୁ ଆପଣ ସାଇତି ଅନ୍ୟ ଏକ ସ୍ଥାନରେ ରଖନ୍ତୁ। ଏହିପରି 7 ଶନିବାର କରିବା ପରେ ଅଷ୍ଟମ ଶନିବାର ଦିନ 7ଟି ଯାକ ପତ୍ରକୁ ନଦୀ କିମ୍ବା ନାଳ ଜଳରେ ବିସର୍ଜନ କରିଦେଲେ ଆପଣଙ୍କର ବ୍ୟବସାୟରେ ଉନ୍ନତି ଲାଭ ହେବ। ଏବେ ଆସନ୍ତୁ ଜାଣିବା ଅଶ୍ୱତ୍ଥ ବୃକ୍ଷର ଅନ୍ୟ କ'ଣ କ'ଣ ଉପକାର ରହିଛି। ଏହାକୁ ପୂଜାର୍ଚ୍ଚନା କରିବା ଯୋଗୁଁ ଆପଣଙ୍କର କ'ଣ କ'ଣ ଉପକାର ହେବ। ପ୍ରତ୍ୟେକ ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ତେଲ ଦୀପ ଓ ଧୂପ ଦୀପ ନୈବେଦ୍ୟ ଅର୍ପଣ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଯଦି ଆପଣଙ୍କର ଅନିଦ୍ରା ଦୋଷ ରହିଥାଏ, ତେବେ ଅଶ୍ୱତ୍ଥ ପତ୍ରକୁ ଭଲ ଭାବରେ ଆପଣ ବାଟି ଦିଅନ୍ତୁ। ଏହାପରେ ଆପଣ ଏହି ଅଶ୍ୱତ୍ଥ ପତ୍ରକୁ ଯେଉଁ ବଟା ହୋଇଛି, ଏହି ପେଷ୍ଟକୁ ଆପଣ ଆପଣଙ୍କ ଲଲାଟରେ ଲେପନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ନିଦ ଶୀଘ୍ର ଆସିଥାଏ। ଯଦି ଆପଣଙ୍କର କୁଣ୍ଡିଆ ରୋଗ ରହିଥାଏ, ତେବେ କୁଣ୍ଡିଆ ରୋଗ ପାଇଁ ଆପଣ ଏହି ମତେ ବ୍ୟବହାର କରନ୍ତୁ ଅଶ୍ୱତ୍ଥ ଛାଲିକୁ। ଅଶ୍ୱତ୍ଥ ଗଛର ଛାଲିକୁ ଛେଚି ସେଥିରୁ 20 ଗ୍ରାମ ନେବେ। 2 କପ୍ ପାଣିରେ ରାତ୍ରିରେ ଭିଜାଇ ସକାଳୁ ସେହି ଜଳକୁ ସେବନ କଲେ ଶୀଘ୍ର କମିଯାଇଥାଏ। ଯଦି ଆମେ ଆମ ଜୀବନର ଶୈଳୀରେ ଟିକେ ପରିବର୍ତ୍ତନ କରୁ ଏବଂ ଆୟୁର୍ବେଦକୁ ଆପଣେଇଥାଉ, ତେବେ ସେହି ରୋଗରୁ ଆମକୁ ମୁକ୍ତି ମିଳିପାରିବ ସହଜ ଏବଂ ସରଳ ମାଧ୍ୟମରେ। ତେବେ ଆପଣଙ୍କର ଜାଣିବା ନିମନ୍ତେ ଆମର ଏହି ପ୍ରଚେଷ୍ଟା ରହିଛି। ଏହି ଭିଡ଼ିଓକୁ ସାଙ୍ଗସାଥୀଙ୍କ ପାଖକୁ ସେୟାର କରନ୍ତୁ। ଆପଣଙ୍କ ସହିତ ଆପଣଙ୍କ ସାଙ୍ଗସାଥୀଙ୍କର ଉପକାର କରନ୍ତୁ। ଯଦି ଭଲ ଲାଗୁଥାଏ, ଆମର ଏହି ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରି କମେଣ୍ଟଟିଏ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ବୃକ୍ଷର ମାହାତ୍ମ୍ୟକୁ ନେଇ ଆମେ ଆସିବୁ ଆଉ ଏକ ଭିଡ଼ିଓ ମାଧ୍ୟମରେ। ରହୁଛି, ନମସ୍କାର।